ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକାର ନ୍ୟୁ ଏପିସୋଡ଼କୁ। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଗାଁର ଗୋଟେ ନିଆରା ଦୃଶ୍ୟ, ଯାହାକି ଆପଣମାନେ ଦେଖିପାରୁଥିବେ କେମିତି ନାଗ ନାଗୁଣୀ ଖେଳୁଛନ୍ତି। ବିଶେଷ କରି ଏଇଟା ଶ୍ରାବଣ ମାସ ଆରମ୍ଭ ହେଇଗଲା, ତ ଶ୍ରାବଣ ମାସରେ ଏଇ ଦୃଶ୍ୟ ଦେଖିବାକୁ ମିଳେ। ମେନଲି ଏଇଟା ଗାଁ ଗହଳିରେ ବେଶୀ ଦେଖିବାକୁ ମିଳେ ନା, ଯେହେତୁ ଏଇଟା ମହାଦେବଙ୍କ ମାସ। ଆଉ ନିହାତି ଲୋକମାନେ ସମସ୍ତେ, ଗାଁର ଲୋକମାନେ ସମସ୍ତେ ଏଇ ଦୃଶ୍ୟ ଦେଖିଥିବେ। ତ ଆମେ ଭାବିଲୁ ଆପଣମାନଙ୍କ ପାଇଁ ଗୋଟେ ସୁଟ୍ କରିକି ଭିଡ଼ିଓ ଟିକେ ଦେଖେଇବୁ। ଯେହେତୁ ଏଇଟା ମହାଦେବଙ୍କ ମାସ ଥାଏ, ସମସ୍ତ ସବୁ ଭକ୍ତମାନେ ପାଣି ଭାର ନେଇଥାନ୍ତି, ଏଇ ମାସରେ ମହାଦେବଙ୍କ ଉପରେ ଢାଳିଥାନ୍ତି। ସେଥିପାଇଁ କଥାରେ ଅଛି, ଯେଉଁମାନେ ଏଇ ଦୃଶ୍ୟ ଦେଖନ୍ତି ସେମାନଙ୍କର ବହୁତ ଶୁଭ ହୋଇଥାଏ। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଲୁ। ଆଉ ଯେଉଁମାନେ ଆମ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କେବେ ବି ଭୁଲନ୍ତୁନି, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ଆମ ସହିତ କଣ୍ଟିନ୍ୟୁ ଦେଖନ୍ତୁ ଏ ଭିଡ଼ିଓଟିକୁ। ନାଗ ନାଗୁଣୀ କେମିତି ଖେଳୁଛନ୍ତି, ମନ ଖୁସିରେ ଖେଳୁଛନ୍ତି, ସେଇଟାର ମଜା ନିଅନ୍ତୁ, ଲାଇକ୍ କରନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହିତ ଯୋଡ଼ି ହେଇ ଦେଖୁଥାନ୍ତୁ, ମଜା ନିଅନ୍ତୁ ନାଗ ନାଗୁଣୀଙ୍କର କେମିତି ଖେଳ ଚାଲିଛି। ତ ଆମେ ଭାବିଲୁ ଆମେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବୁ, ଆପଣମାନେ ବି ମଜା ନେବେ। ଯେହେତୁ ମହାଦେବଙ୍କ ମାସ, ବହୁତ ସାରା ଭକ୍ତ ଆମ ଓଡ଼ିଶା, ଓଡ଼ିଶା ବାହାରେ ବି ଏଇ ମାସରେ ଶିବଙ୍କ ମାସ ମନାଯାଏ। ସମସ୍ତେ ଶିବ ବ୍ରତ କରନ୍ତି। ବହୁତ ସାରା କାଉଡ଼ିଆ ମାନେ ବି ପାଣି ଭାର ନେଇକି ଢାଳିଥାନ୍ତି। ସେଥିପାଇଁ ସ୍ୱର୍ଗରୁ ନାଗ ନାଗିଣୀ ମାନେ ଆସିକି ଏଇ ମାସରେ ଖେଳନ୍ତି। ଶ୍ରାବଣ ମାସ, ଏଇ ମାସରେ ସେମାନଙ୍କର ବହୁତ ସାରା ବହୁତ ଜାଗାରେ ବି ଦେଖିବାକୁ ମିଳେ, ମାନେ ଏମିତି ମିଳିମିଶି ଖେଳୁଥିବାର। ତ ଆପଣମାନେ ଦେଖନ୍ତୁ, ଦେଖିଲେ ଏଇଟା ବହୁତ ଶୁଭ ମନାସିଯାଏ। ଏହି ମାସଟିକୁ ଭକ୍ତିର ମାସ ବୋଲି ମନାଯାଏ। ଯେଉଁମାନେ ଭକ୍ତ ଥାଆନ୍ତି ମହାଦେବଙ୍କର, ସେମାନେ ତ ଏହି ମାସଟିକୁ ବହୁତ ନିଷ୍ଠା ସହ ପାଳିଥାନ୍ତି। ସେମାନେ ଆଇଁଷ ଖାଇନଥାନ୍ତି ଆଉ ନିଜେ ନିଶ ଦାଢ଼ି ବି ସେଭିଂ ହୋଇନଥାନ୍ତି। ସେମାନେ ମହାଦେବ ଏହି ମାସଟିକୁ ପୁରା କଣ୍ଟିନ୍ୟୁ ମାନନ୍ତି। ମହାଦେବଙ୍କ ମାସକୁ ପାଣି ନେଇକି ଯାଆନ୍ତି, ମହାଦେବଙ୍କ ଲିଙ୍ଗରେ ଢାଳନ୍ତି ଆଉ ମହାଦେବଙ୍କୁ ଶାନ୍ତ କରନ୍ତି, ମହାଦେବଙ୍କଠୁ ବି ବର ବି ପାଆନ୍ତି। ତ ଏମାନେ ନାଗ ନାଗୁଣୀ ମାନେ ତ ଏହି ମାସରେ ବିଶେଷ କରି ବେଶୀ ଖେଳନ୍ତି। ଅଲଗା କେଉଁ ମାସରେ ଆପଣମାନେ କେବେ ଦେଖିନଥିବେ, କିନ୍ତୁ ଏଇ ମାସରେ ସବୁ ଜାଗାରେ ଦେଖିବାକୁ ମିଳେ। ଆଉ ଯେଉଁମାନେ ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ମହାଦେବଙ୍କର ଭକ୍ତ ଅଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଓମ୍ ନମ ଶିବାୟ ନିଶ୍ଚୟ କରି ଲେଖନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କ ଏରିଆରେ କେବେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ତ ଆପଣମାନେ ଡେରି ନକରି ଯଥାସମ୍ଭବ ନୂତନ ବସ୍ତ୍ର ସେମାନଙ୍କ ପାଖାପାଖି ବିଛେଇ ଦିଅନ୍ତୁ। ସେମାନେ ନାଗ ନାଗୁଣୀ ଏହି ନୂତନ ବସ୍ତ୍ର ଉପରେ ଯଦି କିଛି ସ୍ପର୍ଶ କରନ୍ତି ଆଉ ବହୁତ ସମୟ ଧରି ଖେଳନ୍ତି, ତାହେଲେ ସେ ବସ୍ତ୍ରଟି ଆପଣମାନେ ଯୁଆଡ଼େ ବି ପିନ୍ଧିକି ଯିବେ, ବହୁତ ଶୁଭ ହେବ। ଯେଉଁ କାମ ଆପଣଙ୍କର ହେଉନଥିବ, ବହୁତ ଦିନ ଧରି ହେଇପାରୁନଥିବ, ସେଇ କାମଟି ବହୁତ ସହଜରେ ସମାଧାନ ହୋଇଯାଇଥାଏ ବୋଲି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ମତ ଦେଇଛନ୍ତି। ତ ଆପଣମାନେ ଯଦି ବି ଏମିତି ଦୃଶ୍ୟ କେବେ ବି ଦେଖୁଛନ୍ତି ଆପଣଙ୍କ ପାଖାପାଖି ଏରିଆରେ, ନିହାତି ଏହି କାମଟି କରନ୍ତୁ। ନୂତନ ବସ୍ତ୍ର ଆପଣଙ୍କ ପାଖରେ ଘରେ ରଖିଥିବେ, ତାକୁ ଆଣିକି ବିଛେଇ ଦିଅନ୍ତୁ। ସେଇଥିରେ ସେଇ ବସ୍ତ୍ରରେ ଆପଣ ହଳଦୀ ଟିକେ ବି ଯଦି ହେବ, ହଳଦୀ ଟିକେ ଛିଞ୍ଚି ଦିଅନ୍ତୁ। ସେମାନେ ସେଇ ବହୁତ ଖୁସିରେ ସେଠି ବହୁତ ସମୟ ଧରି ଯଦି ନାଚନ୍ତି, ତାହେଲେ ଆପଣମାନେ ସେଇ ବସ୍ତ୍ରକୁ ପରେ ଉଠେଇ ନେଇ ନିଜର ଯେଉଁ କାମ କରିବାକୁ ଗଲେ ବି ସେଇ ବସ୍ତ୍ରକୁ ନେଇକି ଯାଆନ୍ତୁ, ବହୁତ ଶୁଭ ହେବ, ଫଳପ୍ରଦ ବି ମିଳିଥାଏ। ତ ଆପଣମାନେ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମେ ବି ଆପଣଙ୍କୁ ଦେଖେଇ ଚାଲିଛୁ, ସମ୍ପୂର୍ଣ୍ଣ ଦେଖି ଚାଲନ୍ତୁ, ଦେଖିକି ଭିଡ଼ିଓଟିର ମଜା ନେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆମର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆପଣମାନଙ୍କୁ ଆମ ଚ୍ୟାନେଲ୍ କେମିତି ଲାଗୁଛି, ଆପଣମାନେ ମତାମତ ଦେଇକି ଜଣାନ୍ତୁ। ଆପଣମାନେ ବହୁତ ମାତ୍ରାରେ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।